Hi friends, once again welcome to Profitable Trader. ଆଜି ଆମେ ଯିବା ବହୁତ ନୂଆ ପାର୍ଟ ନୁହେଁ, ସବୁଠୁ ମୁଁ କହିଲେ ଆମର basic of the stock market, ଯୋଉଟା ଆମେ କହୁଛେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଯଦି ଆମେ ପ୍ରାଇସ୍ ଆକ୍ସନ ଦେଖୁଛେ, ତା ପ୍ରାଇସ୍ ଆକ୍ସନର ବେସିକ୍ ଆମେ ଯାହା ବି ଇଣ୍ଡିକେଟର ୟୁଜ୍ କରେ ବା ଯାହା ବି କିଛି ଷ୍ଟ୍ରାଟେଜି ଦେବା, ତା ଦ୍ୱାରା ଫାର୍ଷ୍ଟ ବେସିକ୍ ହେଉଛି support and resistance and second is supply and demand. ବହୁତ ଟ୍ରେଡର ଅଛନ୍ତି ବା ବହୁତ ସିନିୟର ଲୋକ ବି ଅଛନ୍ତି, ଯେଉଁମାନେ ସପୋର୍ଟ ରେଜିଷ୍ଟାନ୍ସକୁ ଯାହା ସେମ୍ କରିଦିଅନ୍ତି supply demand, but supply demand is separate, support and resistance separate. ଆମେ ତାକୁ ମିକ୍ସଅପ୍ କରିବା ନାହିଁ। ବଟ୍ ବହୁତ ଜାଗାରେ ବହୁତ ଲୋକ କନସେପ୍ଟ ଗୋଟେ ଆଜି ଯାଏ ବି ଅଛି କି ସପୋର୍ଟ ରେଜିଷ୍ଟାନ୍ସ ଯାହା same as supply and demand, but no, supply demand is separate and support resistance is different. ମୁଁ ଆଜି ସପୋର୍ଟ ରେଜିଷ୍ଟାନ୍ସ ବିଷୟରେ ଆପଣଙ୍କୁ ଜଷ୍ଟ କିଛି ଆଇଡ଼ିଆ ଦେବି ଆଣ୍ଡ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଥରେ ବନେଇବି। ବଟ୍ ଆଜି ମୁଁ ଆପଣଙ୍କୁ ବହୁତ ନ୍ୟୁ ପିଲା ଅଛନ୍ତି, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସର ବାସ୍ କିଛି କିଛି ଆଜି ତାପରେ ନଲେଜ ଦେବି। ତା ସପୋର୍ଟ ରେଜିଷ୍ଟାନ୍ସ ଉପରେ ଆଜି କିଛି ଆମେ ଜାଣିବା। ସପୋର୍ଟ ରେଜିଷ୍ଟାନ୍ସ କ'ଣ? ସପୋର୍ଟ ମିନ୍ସ କ'ଣ? ଯୋଉ ଜାଗାରୁ ମାର୍କେଟ ତଳୁ ଖସିକି ଉପରକୁ ଯାଉଛି ତା ସପୋର୍ଟ ରହିଲା, ତଳୁ ତଳୁ ଖସିକି ଆସୁଛି, ଦେନ୍ ଏଠି ସପୋର୍ଟ ରହିଲା, ସପୋର୍ଟ ନେଇ ସେଠୁ ସେ ଲେଭେଲରୁ ତଳକୁ ଖସିବ, ସେ ଲେଭେଲ ପୁଣି ଉପରକୁ ଯିବା ଷ୍ଟାର୍ଟ କରିବ। ରେଜିଷ୍ଟାନ୍ସ ମିନ୍ସ କ'ଣ? ମାର୍କେଟ ଉପରୁ ଉପରୁ ଯାଉଛି, ଯୋଉ ଜାଗାରେ ସେ ରହିକି ତଳକୁ ତଳକୁ ଖସିବ, ସେଇଟା ହେଉଛି ରେଜିଷ୍ଟାନ୍ସ। ଏଇଟା ହେଉଛି ନର୍ମାଲ। ସପୋର୍ଟ ମିନ୍ସ ଯୋଉ ସପୋର୍ଟ ନେଇ ଉପରକୁ ଯାଉଛି, ଆଉ ରେଜିଷ୍ଟାନ୍ସ ମିନ୍ସ ଯୋଉ ଜାଗାରେ ସେ ବ୍ଲକ୍ ହେଇ ତଳକୁ ଖସୁଛି। ବେଶୀ ସେ ସପୋର୍ଟ ରେଜିଷ୍ଟାନ୍ସ କାମ ହେଲା। ତ ଆମେ ଦେଖିବା ସପୋର୍ଟ କଣ, ରେଜିଷ୍ଟାନ୍ସ କଣ। ଦେଖ, support is the one of the most widely used concept in trading. ଦେଖ, ସପୋର୍ଟ ରେଜିଷ୍ଟାନ୍ସ ଆମେ ଯଦି ଜାଣି ଦଉଛେ ଆଉ ଡିମାଣ୍ଡ ସପ୍ଲାଇ ଜାଣି ଦଉଛେ, ଆମର 80 to 90% କାମ ସରିଗଲା। ଯଦି ଆମେ support resistance demand supply clear ହେଇଗଲେ, ଦେନ୍ ଆମର ମାର୍କେଟରେ 80 to 90% କାମ ସରିଗଲା, ଆଉ କାମ କିଛି ନାହିଁ। ସାଡ଼କୁ 10 to 20% ଯାହା ରହିଲା, ତାକୁ ଆମେ ଇଣ୍ଡିକେଟର ବେସ୍ ହଉ କି କିଛି ଆମର କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ହଉ, ଯାହା ବି କିଛି ହଉ ଆଡ୍ କରିକି ଚାଲିବା। ବଟ୍ ଯଦି ଆମ ସପୋର୍ଟ ରେଜିଷ୍ଟାନ୍ସ କ୍ଲିୟର ନୁହେଁ, ଡିମାଣ୍ଡ ସପ୍ଲାଇ ଯଦି କ୍ଲିୟର ନୁହେଁ, ଦେନ୍ ଯେତେ ଷ୍ଟ୍ରାଟେଜି ପକେଇଲେ ତାହା ଆମକୁ ରଙ୍ଗ ହିଁ ଦବ ହିଁ ଦବ। Strange enough, everyone seems to have their own idea and how we should measure support and resistance. Actually, ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ଥିଙ୍କିଂ ଅଫ ଚେଞ୍ଜିଂ ବହୁତ ରେୟାର, ମାନେ ଚେଞ୍ଜିଂ ରହୁଛି, କିଏ କିଏ ସପୋର୍ଟ, କିଏ କିଏ ରେଜିଷ୍ଟାନ୍ସ, ନିଜକୁ ଡିପେଣ୍ଡ କରେ ସପୋର୍ଟ ରେଜିଷ୍ଟାନ୍ସ କ'ଣ। ତେଣୁ ସପୋର୍ଟ ରେଜିଷ୍ଟାନ୍ସ ଆମେ ଯୋଉଟା ବୁଝିବା, କାହିଁକି ଆମେ କ'ଣ କହିଲେ ଆଗକୁ ଫାଷ୍ଟ ଯେ ଲୋକମାନେ ଡିମାଣ୍ଡ ସପ୍ଲାଇ କରନ୍ତି ସପୋର୍ଟ ରେଜିଷ୍ଟାନ୍ସ, ବଟ୍ ଡିମାଣ୍ଡ ଅଲଗା, ସପ୍ଲାଇ ଅଲଗା, ସପୋର୍ଟ ଅଲଗା, ରେଜିଷ୍ଟାନ୍ସ ଅଲଗା। ଦେଖ, ଇଏ ଗୋଟେ ମୁଁ ଆପଣ ଏକ୍ଜାମ୍ପଲ ଦଉଛି, ଇଏ ଗୋଟେ ଆମର ଗୋଟେ ବୁଲ୍ ପ୍ୟାଟର୍ନ, ଗୋଟେ ହେଉଛି ଜିଗଜାଗ ପ୍ୟାଟର୍ନ। ଏଟା ହେଉଛି ମାର୍କେଟ ବୁଲ୍ ଯାଏ। ବୁଲ୍ ମିନ୍ସ ମାର୍କେଟ କେବେ ଷ୍ଟ୍ରେଟଲି ଉପରକୁ ଯିବନି, ଡାଇରେକ୍ଟ କେବେ ମାର୍କେଟ ଷ୍ଟ୍ରେଟ୍ ଏମିତି ସିଧା ସିଧା ଉପରକୁ ଯିବନି। ମାର୍କେଟ କ'ଣ କରେ, ଯେତେବେଳେ ଯିବ ମୁଭମେଣ୍ଟ ତଳକୁ କିଛି ସମୟ ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ। ଯେତେବେଳେ ତଳକୁ ଖସିବ ସେମ୍ କେବେ ଫଟ ଡାଇରେକ୍ଟ ତଳକୁ ଖସିବନି, ଯେ ତଳକୁ ଖସିବ ପୁଣି ଟିକେ ଉପରକୁ ଯିବ, ପୁଣି ଟିକେ ତଳକୁ ଖସିବ, ପୁଣି ଟିକେ ଉପରକୁ ଯିବ। ତ ସେ ଜାଗାରେ କ'ଣ ହୁଏ, ସପୋର୍ଟ ରେଜିଷ୍ଟାନ୍ସ ବନି ବନି ଚାଲେ। ତ ଏଇଠି ଏ ଜାଗା ଦେଖନ୍ତୁ ସପୋର୍ଟ ରେଜିଷ୍ଟାନ୍ସ କ'ଣ ଅଛି। ଦେଖ, ମାର୍କେଟ ଯେତେବେଳେ ଉପରକୁ ଗଲା, ଯୋଉ ହାଏଷ୍ଟ ପଏଣ୍ଟ ତଳକୁ ଖସିଲା, ସେ ହାଏଷ୍ଟ ପଏଣ୍ଟ ଉପରେ ଅଛି ରେଜିଷ୍ଟାନ୍ସ। ଦେନ୍ ଯେତେବେଳେ ତଳକୁ ଖସିଲା, ଯୋଉ ପଏଣ୍ଟ ସେ ପୁଣି ଉପରକୁ ନବା ଷ୍ଟାର୍ଟ କଲା, ସେ ତଳ level support. Like this, support resistance, support resistance, support resistance. ଯେତେବେଳେ ଆମେ ରେଜିଷ୍ଟାନ୍ସ କାହାକୁ କହୁଛେ, ଯେତେବେଳେ ହାଇ ଲେଭେଲ ରେଜିଷ୍ଟାନ୍ସ କୋଉ ଜାଗାରେ ରହିବ, ଯୋଉ ଜାଗାରେ ମୋର ଦେନ୍ ଦିଟା ତିନିଟା ପଏଣ୍ଟ ବଢି ଆଟାଚ ହେଇଥିବ, ସେଠୁ ସେ ମାର୍କେଟ ଖସିଥିବ। ଆମେ ତା ପରେ ଦେଖିବା ରେଜିଷ୍ଟାନ୍ସ କେମିତି ତିଆରି ହେଉଛି, ସପୋର୍ଟ କେମିତି ତିଆରି ହେଉଛି। ବଟ୍ ନର୍ମାଲ ଦେଖନ୍ତୁ, ଯୋଉ ଜାଗା ମାର୍କେଟ ହାଇ ପଏଣ୍ଟ ତଳକୁ ଖସୁଛି, that is resistance. ଯୋଉ ତଳ ଲେଭେଲ ମାର୍କେଟ ଉପରକୁ ଯାଉଛି, that is support. When the price moves up and down, when the price moves up and then pulls back, the highest point reached before it pulled back is now resistance. That means କ'ଣ, ମାର୍କେଟ ଏଠୁ ଉପରକୁ ଗଲା, ତଳକୁ ପୁଲ୍ ବ୍ୟାକ୍ ଦେଲା, ଯୋଉ ଜାଗା ପୁଲ୍ ବ୍ୟାକ୍ ଦେଲା ସେଟା ରେଜିଷ୍ଟାନ୍ସ, ଯୋଉ ଜାଗାରୁ ଉପରକୁ ଗଲା ସେଟା ହେଉଛି support. Same thing, when the price continues up again, the lowest point reached before it started back is now support. In this way, resistance support are continuously formed as the price moves up and down over time. Same as R negative ହେଲେ, ଆର negative ଆର reverse ହେଲେ ଏଟା ହେଉଛି down trend, ଏଟା up trend। ତ down trend ରହିବ, same support and resistance same ରହିବ, but ତା reverse, ଯାହା ଆମେ support କରୁଛେ, ଯାହା ଆମେ ରେଜିଷ୍ଟାନ୍ସ କରୁଛେ, ତାର ରିଭର୍ସ ବନିବ। ଆମେ ଏଠି ଟ୍ରେଡ୍ କେମିତି କରିବା? ଟ୍ରେଡ୍ ବାଉନ୍ସ। ସପୋଜ ଆମେ ଜାଣିଛେ ମାର୍କେଟ ଏ ଜାଗାକୁ ଆସିବ, ଏ ତଳକୁ ଆସିବ। ଏଇଟା ଆମର ଗୋଟେ ଟ୍ରେଣ୍ଡ ଲାଇନ୍ ପକେଇଦେବା। ଏଠି ରେଜିଷ୍ଟାନ୍ସ ବନିଗଲା, ତଳ ଲେଭେଲରେ ସପୋର୍ଟ ବନିଗଲା। ମାର୍କେଟ ଯେତେବେଳେ ରେଜିଷ୍ଟାନ୍ସ ଯିବ, ଆମେ ଏଠି ସେଲ୍ ଅଫ୍ କରିବା। ଯଦି ସପୋର୍ଟ ଆସିବ, ଏଠି ଆମେ ବାଏ କରିବା। ଆମେ ଏଠୁ ବାଏ କଲେ ରେଜିଷ୍ଟାନ୍ସ ସେଲ୍ ଅଫ୍ କରିବା, ଏଠି ରେଜିଷ୍ଟାନ୍ସ ସେଲ୍ କରିବା, ପୁଣି ଏଠି ବାଏ କରିବା, ଏଠି ବାଏ କରିବା, ଏଠି ସେଲ୍ କରିବା, ଏଠି ସେଲ୍ କରିବା, ଏଠି ବାଏ କରିବା। ଇଏ ହେଉଛି ଗୋଟେ ପଏଣ୍ଟ। ଏ ପଏଣ୍ଟ ଆମେ ବାଏ ସେଲ୍, ବାଏ ସେଲ୍ କରିପାରିବା। ୱାନ୍ ଥିଙ୍ଗ ବାଏ ସେଲ୍ କରିବା ପାଇଁ ଦେଖିଲି। ମୋର ଏକ୍ଜାମ୍ପଲ ଆପଣଙ୍କୁ ଆହୁରି କ୍ଲାରିଟି କରିଦେବି ଯେତେବେଳେ ନେକ୍ସଟ ଭିଡ଼ିଓ ବନେଇବି। ଆକୁ ମୁଁ ଆପଣଙ୍କୁ ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟିରେ ଆପଣଙ୍କୁ କୋଉ ଜାଗାରେ ରେଜିଷ୍ଟାନ୍ସ ସପୋର୍ଟ ହେଉଛି ଆଉ ସେଠି ଆମେ କେମିତି ଟ୍ରେଡ୍ କରାଯାଉଛି, ରିଅଲ ଟ୍ରେଡ୍ ଆପଣଙ୍କୁ ଦେଖେଇବି। ବଟ୍ ଖାଲି ବେସିକ୍ କନସେପ୍ଟ ଆଜି ଜାଣିଥାଅ ଯେ ସପୋର୍ଟ ରେଜିଷ୍ଟାନ୍ସ କେତେ କାମ ହେଉଛି। ସେକେଣ୍ଡ ଥିଙ୍ଗ କେମିତି ହେଉଛି ନା ବ୍ରେକ୍ଆଉଟ୍। ସପୋଜ ଗୋଟେ ଜାଗାରେ ସପୋର୍ଟ ବନିଲା, ରେଜିଷ୍ଟାନ୍ସ ବନିଲା, ଯେତେବେଳେ ଆଇଦର ଗୋଟେ ଲେବୁଲକୁ ଅପ୍ କାଟିଦେବ, ଉପର ଏ ଯୋଉ ଟ୍ରେଣ୍ଡ ଲାଇନ୍ ବନିଥିବ ସେ ଟ୍ରେଣ୍ଡକୁ ଫଟକି କାଟିଦେବ, ତା ଅର୍ଥ ମାର୍କେଟ ବ୍ରେକ୍ଆଉଟ୍ ହେଲା ବା ସଡନ୍ ଉପରକୁ ଯିବ। କି ତଳ ସପୋର୍ଟ ଲେଭେଲ ଥିବ, ତ ତଳକୁ କାଟିଦେଲା, ତଳକୁ ବ୍ରେକ୍ଡାଉନ୍ ହେଲା, ଦେନ୍ ମାର୍କେଟ ତଳକୁ ଯିବ। ତ ଆମେ ସେ ବ୍ରେକ୍ଆଉଟ୍ ଆଉ ବ୍ରେକ୍ଡାଉନ୍ ବି ଟ୍ରେଡ୍ ନେଇପାରିବା। ତ ସେଟାକୁ ଆମେ ପରେ ଦେଖିବା କେମିତି ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ ଟ୍ରେଡ୍ ନେଇପାରିବା। ଆଉ ବ୍ରେକ୍ ବୋଲେ ଆମେ କ'ଣ କ'ଣ ଜିନିଷ ଦେଖିବାକୁ ପଡ଼େ। Trade break: buy when the price breaks up through resistance, sell when the price breaks through the support. ଯେତେବେଳେ ପ୍ରାଇସ୍ କ'ଣ କରୁଛି, ଉପରୁ ଯାଉଛି, ରେଜିଷ୍ଟାନ୍ସରୁ ଉପରୁ ଯାଉଛି, ସେତେବେଳେ ଆମେ ବାଇ କରିବା। ଯେତେବେଳେ ସପୋର୍ଟ ଭାଙ୍ଗି ତଳକୁ ଯାଉଛି, ଆମେ ସେଠି ସେଲ୍ କରିବା। ଏବେ ବୁଝିଲା trade the bounce, trade the break. Then next ଯିବା। ଆମର ଗୋଟେ ଚାର୍ଟ ଦେଖନ୍ତୁ। ଏ ହେଉଛି ଗୋଟେ ଚାର୍ଟ, ସିମ୍ପଲ। ଏ ହେଉଛି ଗୋଟେ ଚାର୍ଟ। ଆମେ ଏଇ ଯୋଉ ଟ୍ରେଣ୍ଡ ଲାଇନ୍ କେମିତି ଟାଣୁଛେ ଦେଖ। ଆମେ ମ୍ୟାକ୍ସିମମ୍ ଜାଗାରେ ଟ୍ରେଣ୍ଡ ଲାଇନ୍ ବା ସପୋର୍ଟ ରେଜିଷ୍ଟାନ୍ସ କେମିତି ଟାଣିବା? ଯୋଉ ଜାଗାରେ ଆମେ ଯଦି ନ୍ୟୁ ଅଛେ, ମିନିମମ୍ 2ରୁ 3 ଫୁଟିଆ ପଏଣ୍ଟ ଯୋଉ ଜାଗାରେ ଟଚ୍ କରିକି ଉପରକୁ ଯାଇଛି, ସେଠି ହେଉଛି ଷ୍ଟ୍ରଙ୍ଗ ସପୋର୍ଟ। ଏ ଦେଖନ୍ତୁ, ତଳ ଯୋଉ ଲେବୁଲ ପଡୁଛି, ଏ ଯୋଉ ଲେବୁଲ ପଡୁଛି ଷ୍ଟ୍ରଙ୍ଗ ସପୋର୍ଟ, କାହିଁକିନା ଏଠି 2ରୁ 3ଟା ପଏଣ୍ଟ ଏଠି ଟଚ୍ ହେଇଛି। ଯେତେବେଳେ ଆମେ ଟାଣିବା, ଟ୍ରେଣ୍ଡ ଟାଣିବା, ଯେତେବେଳେ ଏଇଭଳିଆ ଟ୍ରେଣ୍ଡ ଟାଣିବା ଯେ ଯୋଉଠି 2 3ଟା ଟଚ୍ ଥିବ, ଆମେ ସେଠି ଦେଖିବା ମିନିମମ୍ 2 ପଏଣ୍ଟ। ଯେତେ ଅଧିକ ପଏଣ୍ଟ ହେବ ସେତେ ବେଟର। ଏଠି ରେଜିଷ୍ଟାନ୍ସ କ'ଣ ଦେଖ, ଯେତେବେଳେ 2 3ଟା ପଏଣ୍ଟ ଗୋଟେ ଜାଗାରେ ଥିବ, ସେ ଜାଗାରେ ଦେଖିବା ରେଜିଷ୍ଟାନ୍ସ। ସେଠି ସପୋର୍ଟ ତଳେ ସେମିତି, ଉପରେ ବି ସେମିତି ରେଜିଷ୍ଟାନ୍ସ। ମାର୍କେଟ ଯେତେବେଳେ ଏଠି ବ୍ରେକ୍ଆଉଟ୍ ଦେଲା, ଦେନ୍ ଉପରକୁ ଗଲା, ଦେନ୍ ଗଲା ପରେ ଏଠି ଦେଖିବା ଆମେ ରେଜିଷ୍ଟାନ୍ସ। କାହିଁକି ଏଇ ଜାଗାରେ ସେ କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ ବାଜିକି ତଳକୁ ଅଛି। ଦେଖ, ମୁଁ ଉପର ଲେବୁଲ ଆମେ କ'ଣ କରୁଥିଲି? ଉପର ଲେବୁଲ ଯୋଉଠି ଫସିବ ସେଇଟା ହେଉଛି ରେଜିଷ୍ଟାନ୍ସ। ବଟ୍ ଯେତେବେଳେ ଆମେ 2ଟା 3ଟା ପଏଣ୍ଟ ଆଟାଚ୍ କରିବା, ସେତେବେଳେ ଟିକେ ଏପଟ ସେପଟ ରହିବ ଆଉ ତାକୁ ଆଡଜଷ୍ଟ କରିକି ନିଜ ହାତରେ ପକେଇବା। ସେଇଟା ହେଉଛି ନିଜର ଲୁକ୍ ଉପରେ, ନିଜ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ ଯେ ଆମେ କେମିତି ରେଜିଷ୍ଟାନ୍ସ ଡ୍ର କରୁଛେ। ସପୋର୍ଟ ସେମିତି ଦେଖ, ଯୋଉ ଲେବୁଲରୁ ତଳ ଉପରକୁ ଗଲା, ମାଇନସ୍ ସପୋର୍ଟ କାହିଁ ରଖିଛି ନା ଇଏ ଗୋଟେ ପଏଣ୍ଟ ଟଚ୍ କରିଛି, ଆଉ ପଏଣ୍ଟ କରିବା ଆସିନି। ତେଣୁକରି ସେ ଜଷ୍ଟ ଯୋଉ ପଏଣ୍ଟ ତଳ ଲେବୁଲ ଯାଇଛି ଉପରକୁ, ତାକୁ ଆମେ ମାଇନସ୍ ସପୋର୍ଟ। ଯଦି ମାର୍କେଟ ପୁଣି ଏଇ ଲେବୁଲକୁ ଆସେ, ଦେନ୍ ଏଠୁ ଗୋଟେ ପୁଣି ବାଉନ୍ସ ବ୍ୟାକ୍ କରିବା କଥା କରିବ। When the price passes through resistance, that resistance could potentially become support. ଏବେ ଆମେ ଦେଖିବା କେତେ କ୍ଲିୟର ପାର୍ଟ। ସପୋଜ ବର୍ତ୍ତମାନ ଏ ରେଜିଷ୍ଟାନ୍ସ ବନିଲା, ଏ ଯଦି ମାର୍କେଟ ଯଦି ଏଠି ବ୍ରେକଆଉଟ୍ କରିଦେଲା ନା ଉପରକୁ ଗଲା ମାର୍କେଟ, ଦେନ୍ ଏ ଲେବୁଲ ହେଇଗଲା ଆମ ସପୋର୍ଟ। ତ ଏ ଲେବୁଲକୁ ଆସିବ, ଆମେ ଏ ଲେବୁଲ କଣ କରିବା? ସପୋର୍ଟ ଲେବୁଲ ବାଇ କରିବା। ରେଜିଷ୍ଟାନ୍ସ ବିକମ୍ ସପୋର୍ଟ ଯେତେ ଏ ଲେବୁଲ ବ୍ରେକ୍ କରିକି ଉପରକୁ ଯାଏ, ଏ ଲେବୁଲ ଯେତେ ରେଜିଷ୍ଟାନ୍ସ ସେଟା ସପୋର୍ଟ ହେଇଯାଏ। ସେମ୍ ଆଜ୍ ରିଭର୍ସ, ଯେତେବେଳେ ସେ ସପୋର୍ଟ ଲେବୁଲ କୁ କାଟିକି ତଳକୁ ଆସେ, ଏ ଯୋଉ ସପୋର୍ଟ ଲେବୁଲ ଅଛି, ସପୋର୍ଟ ଲେବୁଲ ତଳକୁ ଆସିଲା, ତଳକୁ ଆସିଲା ମିନ୍ସ ଏ ସପୋର୍ଟ ଲେବୁଲ କଣ ହେଲା? ଇଏ ବିକମ୍ ରେଜିଷ୍ଟାନ୍ସ। ଏ ଲେବୁଲ କଣ ହେଲା? ରେଜିଷ୍ଟାନ୍ସ ବନିଗଲା। ଏ ଲେବୁଲ ବାଲା ତଳେ ସପୋର୍ଟ ଆଉ ଏ ସପୋର୍ଟ ବିକମ୍ ରେଜିଷ୍ଟାନ୍ସ ହେଲା। The more often price test levels resistance or support without breaking it, the stronger the area of resistance and support. Suppose ଏ ଏରିଆ କୁ ଆସିକି ଯୋଉ ସପୋର୍ଟ ହେଲା, ଏ ଏରିଆ ଆସିକି ପୁଣି ଏଠି ରିଭର୍ସ କରି ଯାଉଛି ଉପର, ଏଇଟା ଯୋଉ ଉପର ଯାଇଥାନ୍ତା, ଏଇଟା ହେଇଥାନ୍ତା ମେଜର ସପୋର୍ଟ ଲେବୁଲ। ଏଠି ମେଜର ରେଜିଷ୍ଟାନ୍ସ ଲେବୁଲ କଣ ପାଇଁ ହେଲା? ଦେଖ, ଯୋଉ ଲେବୁଲରେ ବାଜିକି କଣ୍ଟିନ୍ୟୁ ମାର୍କେଟ ତଳକୁ ଖସୁଛି, ପୁଣି ତଳକୁ ବାଜି ତଳକୁ ଖସୁଛି, ଏଇଟା ହେଇଗଲା ମେଜର ରେଜିଷ୍ଟାନ୍ସ ଲେବୁଲ ଟେଷ୍ଟେଡ। ଯଦି resistance level many time tested କଲାଣି, ତାହେଲେ ଏଇଟା ଏକ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଅଛି। ତା ଅର୍ଥ ଯଦି ସାଙ୍ଗେ ପାଖାପାଖି ଯଦି କରୁଛି, ତା ଅର୍ଥ ଏ ଲେବୁଲକୁ ସେ ୱିକ୍ କରିଦବ। ବଟ୍ ଯଦି ଗ୍ୟାପ୍ କିଛି ଦିନ ଯାଇକି ପୁଣି ଆସି ପହଞ୍ଚୁଛି, ସେ ଲେବୁଲ ପୁଣି ଖସୁଛି, ସେ ଲେବୁଲକୁ ଆମେ କହିବା ମେଜର ରେଜିଷ୍ଟାନ୍ସ ଲେବୁଲ। ଦେନ୍ ସେ ଲେବୁଲ ଯଦି ପରଫେକ୍ଟଲି ବ୍ରେକ୍ଆଉଟ୍ କରେ, ଦେନ୍ ମାର୍କେଟ ଏଟାକୁ ସପୋର୍ଟ ଲେବୁଲ ନବ, ନହେଲେ ନାହିଁ, ସେତେବେଳେ ସେ ରେଜିଷ୍ଟାନ୍ସ ଲେବୁଲ ପଡ଼ିକି ସେମିତି ଥିବ। When a support or resistance level breaks, the strength of the follow through move depend on how strongly the broken support or resistance has been holding. ସେ କଥା କହିଲି, ଯଦି ଆମର ସପୋର୍ଟ ରେଜିଷ୍ଟାନ୍ସ ଯେତେବେଳେ ବ୍ରେକଆଉଟ୍ କି ବ୍ରେକଡାଉନ୍ କରିବ, ସେତେବେଳେ ଆମେ ଦେଖିବା ଯେ ସେ ମାର୍କେଟ ବା ସେ ସପୋର୍ଟ ରେଜିଷ୍ଟାନ୍ସର ପୋଟେନ୍ସିଆଲ କେତେ ଅଛି। ଯଦି ଏଠି ବ୍ରେକଆଉଟ୍ କରେ ଏ ଲେବୁଲକୁ, ଦେନ୍ ଯଦି ସେ ଉପରୁ ଯାଇକି ପୁଣି ଖସିଲା, ଦେନ୍ ବହୁତ ଉପରକୁ ଗଲା, ପୁଣି ଖସିଲା, ତା ଅର୍ଥ ଏ ରେଜିଷ୍ଟାନ୍ସ ସପୋର୍ଟ ବନିଯିବ। ଯଦି ସେ ଫଲ୍ସ ବ୍ରେକଆଉଟ୍ ବା ଅଳ୍ପ ବାଟ ଯାଇ ପୁଣି ଖସିଲା, ତାହେଲେ ସେ ରେଜିଷ୍ଟାନ୍ସ ବିକମ୍ ରେଜିଷ୍ଟାନ୍ସ ରହିବ, କାରଣ ଏଇଟାକ ଫଲ୍ସ ଯାଇକି ପୁଣି ଖସିଯିବ। ଭାବୁଛି ଏବେ ଆପଣଙ୍କୁ ରେଜିଷ୍ଟାନ୍ସ ଆଉ ସପୋର୍ଟ ଭିତରେ କିଛିଟା ଆଇଡିଆ ଆସିଥିବ। ତ ନେକ୍ସଟ ମୁଁ ଆପଣଙ୍କୁ ଯେତେବେଳେ ଏକ୍ଜାମ୍ପଲ ସହକାରେ ଦେଖେଇବି ଆଉ ମୁଁ ଡିଟେଲ୍ସ ଯିବି ସପୋର୍ଟ ରେଜିଷ୍ଟାନ୍ସକୁ, ସେଠି ଆଉ ଯାହା ଯାହା ପେଣ୍ଡିଂ ପଡ଼ି ରହିଲା ସେଠି ଆପଣ କ୍ଲାରିଟି ମିଳିଯିବ। ଆଜି ପାଇଁ ଏତିକି,